ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ବିହାରର ଏକ ଟ୍ରାଡ଼ିସନାଲ୍ ରେସିପି ସେୟାର କରିବାକୁ ଯାଉଛି। ଆଉ ସେଇ ରେସିପିଟା ହେଲା ଠେକୁଆ ରେସିପି। ଏଇଟା ଗହମ ଅଟା, ମଇଦା କିମ୍ବା ସୁଜିରେ ବନାଯାଇଥାଏ। ଆଉ ଏହାକୁ ତାଙ୍କର ଛଟ ପୂଜାରେ ଠାକୁର ପାଖରେ ଭୋଗ ଲଗେଇଥାନ୍ତି। ଆଉ ଏଇ ରେସିପିଟି ଗୁଡ଼ କିମ୍ବା ଚିନିରେ ବି ବନାଯାଇଥାଏ। ଆଜି ମୁଁ ଚିନି ଦ୍ୱାରା ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏ ରେସିପି ପାଇଁ ମୁଁ ଗହମର ଅଟା 2 ବାଟି ନେଇଛି ଆଉ ସେଥିରେ 1/4 ଟି ସ୍ପୁନ୍ ମୁଁ ଗୁଜୁରାତି ଗୁଣ୍ଡ ଦେଇଲି। ଆପଣ ଚାହିଁଲେ ଏଠି 4ଟା ଗୁଜୁରାତିକୁ ବି ଛେଞ୍ଚି ନେଇପାରିବେ। ଏଇଠି 2ଟି ବଡ଼ ଚାମଚରେ ମୁଁ ଘିଅ 2 ଚାମଚ ନେଇଛି। ଏହାକୁ ଆମେ ଏବେ ଭଲ କରି ଗୋଳେଇ ଦେବା। ଘିଅକୁ ଏଥିରେ ଆମେ ଭଲ କରି ଗୋଳେଇ ଦେଇଛେ। ଏବେ ଦେଖନ୍ତୁ, ହାତରେ ଯେମିତି ମୁଠି ମାରିଲେ ମୁଠା ବନି ଯାଉଥିବ, ସେମିତିକା ଆମର ଅଟା ହେବାର ଅଛି। ଏଠି ମୁଁ 2 ବାଟି ଗହମର ଅଟା ଦେଇଛି ଆଉ ତା ସାଥିରେ ଏବେ ମୁଁ ହାଫ୍ ବାଟି ଚିନି ଦେଲି। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ ଗୋଟା ଚିନି ଦେଇଛି, ଆପଣ ଚାହିଁଲେ ଚିନିକୁ ପାଉଡ଼ର କରିକି ଦେଇପାରିବେ। ଏଠି ଅଟାକୁ ଆପଣ ପାଣି ଦେଇକି ବି ଗୋଳେଇ ପାରିବେ, ନହେଲେ କ୍ଷୀର ଦେଇକି ବି ଗୋଳେଇବେ। ଏଠି ମୁଁ କ୍ଷୀର ଦେଇକି ଗୋଳେଇଛି। ଆଉ ସେ ବେଲାଟେ ଛୋଟ ହେଲା, ସେଥିପାଇଁ ମୁଁ ଆଉ ଗୋଟେ ବେଲା ନେଇଛି। ଏହାକୁ ବି ଭଲ କରି ଗୋଳେଇ ଦେବି। ଏହାକୁ ଆପଣ ଟିକେ ଶୁଖିଲା କରି ଗୋଳେଇବେ, ବେଶୀ ପାଣି କରି ଗୋଳେଇବେନି, କାହିଁକି ଚିନି ଆମେ ଗୋଟା ଦେଇଛେ। ଚିନି ମେଲ୍ଟ ହେଲା ପରେ ଆମର ଡୋଟି ଯେମିତି ଦରକାର ସେଇଭଳି ବନିଯିବ। ଆଉ ବେଶୀ ପାଣି କଲେ ଆମର ଠେକୁଆଟି କୁରକୁରା ବନିବ ନାହିଁ। ଏଠି ଦେଖନ୍ତୁ, ମୁଁ ଏମିତି କରି ହାତରେ ଏହାକୁ ବନାଉଛି। ଆଉ ଏହାକୁ ଏମିତି ଦେଖିଲେ, ଏମିତି ଚାପିଲେ ଦେଖନ୍ତୁ ଚାରିପଟେ ଏମିତି ଫାଟୁଥିବ, ଏମିତି ରହିବା ଦରକାର ଅଛି। ଏବେ ଦେଖନ୍ତୁ, ପ୍ଲେଟ୍ରେ ଟିକେ ମୁଁ ଘିଅ ଲଗେଇଦେଲି ଆଉ ଏହାକୁ ଏବେ ହାତରେ ଅଳ୍ପ ଅଳ୍ପ ନେଇକି ଗୋଲ କରିକି ମୁଁ ଏହାକୁ ଠେକୁଆ ଯେମିତି ସେପ୍ ଦିଆଯାଏ ସେଇଭଳି ବନେଇବି। ଆପଣ ଚାହିଁଲେ ଏହାକୁ ପ୍ଲେନ୍ ବି ବନେଇପାରିବେ ଆଉ ୟାର ଫାର୍ମା ବି ଆସେ ବନେଇବା ପାଇଁ। ମୁଁ ଏହାକୁ ହାତରେ ବନେଇବି ଆଉ କିଛି କଣ୍ଟା ଚାମଚ ଆଉ ଟୁଥପିକ୍ ଦ୍ୱାରା ଆପଣମାନଙ୍କୁ ଡିଜାଇନ୍ କରି ଦେଖେଇବି। ଏଠି ଦେଖନ୍ତୁ, ମୁଁ ହାତରେ ୟାକୁ ଏମିତି ସେପ୍ ଦେଇଦେଇଛି। ଏବେ ଗୋଟେ ଟୁଥପିକ୍ରେ ୟାକୁ ମୁଁ ଡିଜାଇନ୍ ବନାଉଛି। ଆପଣ ବିନା ଡିଜାଇନ୍ରେ ବି ବନେଇଲେ ସେଇଭଳି ଟେଷ୍ଟ ଆସିବ, କିଛି ନାହିଁ। ଡିଜାଇନ୍ ଟିକେ ଭଲ ଦେଖିବା ପାଇଁ ଆମେ ବନେଇଥାଉ। ଦେଖନ୍ତୁ, ଏବେ ଗୋଟେ ଟୁଥପିକ୍ରେ ବନେଇଲି। ଏବେ ଗୋଟେ ମୁଁ ଆପଣଙ୍କୁ ଯେଉଁ କଦୁକସ ଆସେ ଛୋଟ, ସେଇଥିରେ ମୁଁ ଆପଣଙ୍କୁ ଡିଜାଇନ୍ ବନେଇକି ଦେଖେଇବି। ଏଇଠି ଛୋଟିଆ ସାଇଜ୍ରେ ଗୋଟେ କଦୁକସ ନେଇଛି, ସେଇଥିରେ ଏବେ ମୁଁ ପ୍ରେସ୍ କରିକି ତା'ର ଡିଜାଇନ୍ ବନାଉଛି। ଏମିତି କରି ଆପଣ ଦବେଇକି ତା'ର ଡିଜାଇନ୍ ବନେଇ ପାରିବେ। ଏବେ ଉଠେଇକି ତାକୁ ଦେଖିବେ କେମିତି ଡିଜାଇନ୍ ବନେଇଛି। ଏମିତି ଦେଖ, ସବୁ ମୁଁ ବନେଇଦେବି। ଏଠି ଗୋଟେ ମୁଁ କଣ୍ଟା ଚାମଚରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏମିତି କରି ମୁଁ ସବୁ ଏଇ ଠେକୁଆ ରେସିପି ବନେଇ ନେବି। ଏଠି ଦେଖନ୍ତୁ କେମିତି ବନାଉଛି। ଏମିତି କରି ମୁଁ ସବୁ ବନେଇ ନେବି। ଆଉ ଏହାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଆମକୁ ଛାଣିବାକୁ ହେବ। ମୁଁ ଏଠି ଛାଣିବା ପାଇଁ କଢ଼େଇରେ ତେଲ ରଖିଦେଇଛି ଗ୍ୟାସ୍ ଉପରେ। ଏବେ ଗୋଟେ ଗୋଟେ କରି ଏବେ ଆମେ ଛାଣିବା। ତେଲକୁ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ଆଉ ତେଲ ଟିକେ ବେଶୀ ଗରମ ହେଲେ ଗ୍ୟାସ୍ ଆପଣ ବନ୍ଦ କରିଦେବେ, ତାପରେ ପୁଣି ଅନ୍ କରିବେ, କାହିଁକି ବେଶୀ ଗରମ ରହିଲେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଆମର ଯେଉଁ ଠେକୁଆ ରେସିପିଟି ବନାଉଛି ଏଇଟା କ୍ରିସ୍ପି ହେବ ନାହିଁ ଆଉ ଜଲ୍ଦି ଖରାପ ହେଇଯିବ, ଭଲ ଟେଷ୍ଟ ଲାଗିବ ନାହିଁ। ତେଣୁ ଏହାକୁ ଲୋ ଫ୍ଲେମ୍ରେ ଭଲ କରି ଉଲଟା ପୁଲଟା କରି ଆମେ ଭାଜିବା। ଏଇ ରେସିପିଟି ଏକଦମ ବିସ୍କୁଟ ରେସିପି ଭଳି, ତେଣୁ ଏଇଟା ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏହାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଉଲଟେଇବେ ନାହିଁ, କିଛି ସମୟ ପରେ ତଳେ ଦେଖିବେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଉଲଟିକି ଦେଖିବେ, ତାପରେ ସବୁ ଆପଣ ଉଲଟେଇବେ। ଏମିତି ଉଲଟା ପୁଲଟା କରି ଆମେ ଏଇ ରେସିପିଟି ବନେଇ ନେବା। ଦେଖନ୍ତୁ, ଗୋଟେ ବ୍ୟାଚ୍ ବନିଗଲାଣି। ଏମିତି ବାକି ଯାକ ଯେଉଁ ରଖିଛି ମୁଁ ବନେଇକି ତାକୁ ମୁଁ ବନେଇ ନେବି। ଆଉ ଏଇ ରେସିପିଟି ଆପଣ ବନେଇ ସାରି ୟାକୁ ଷ୍ଟୋର୍ କରି 10-15 ଦିନ ରଖିକି ଆପଣ ଖାଇପାରିବେ, ଜମା ଖରାପ ହେବ ନାହିଁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ୟାଚ୍ ପକାଇଲି। ଏମିତି କରି ମୁଁ ସବୁ ଠେକୁଆ ଗୁଡ଼ାକୁ ବନେଇ ନେବି। ଏଠି ଦେଖନ୍ତୁ, ମୁଁ ସବୁ ଠେକୁଆ ଗୁଡ଼ାକୁ ବନେଇ ସାରିଲିନି। ଏହାକୁ ଆପଣଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖୁଛି କେତେ ସୁନ୍ଦର ବନେଇଛି ଆଉ କେତେ ସୁନ୍ଦର ଆବାଜ ବି ଆସୁଛି ତାର। ଆଉ ଏହାର ଡିଜାଇନଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆଉ ଏଇ ରେସିପିକୁ ଆପଣ ବନେଇକି ଷ୍ଟୋର୍ କରି ବିସ୍କୁଟ ଭଳିଆ ଆପଣ ଏହାକୁ ରଖିକି ଯେତେବେଳେ ଛୋଟ ଛୋଟ ଭୋକ ଲାଗିବ ତାକୁ ଆପଣ ଖାଇପାରିବେ। ଦେଖନ୍ତୁ, ଏକଦମ କ୍ରିସ୍ପି ବନେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ଟି କରିନେବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।